2010ର ଭୁବନେଶ୍ୱରର ବହୁଚର୍ଚ୍ଚିତ ପଣ୍ଡା ନର୍ସିଂ ହୋମ୍ର ମାଲିକ ଡକ୍ଟର ବ୍ରହ୍ମାନନ୍ଦ ପଣ୍ଡା ହତ୍ୟାକାଣ୍ଡ ମାମଲାର ରାୟ ଆସନ୍ତା 9 ତାରିଖରେ ପ୍ରକାଶ ପାଇବ। ମୋଟ 25 ଜଣ ସାକ୍ଷୀଙ୍କ ବୟାନକୁ ନେଇ ବିଚାର କରାଯାଇଥିବା ଏହି ହତ୍ୟାକାଣ୍ଡ ମାମଲାରେ ଡକ୍ଟର ପଣ୍ଡାଙ୍କ ଚାକର ହରେନ୍ଦ୍ର ନାୟକ ଏକମାତ୍ର ମୁଖ୍ୟ ଅଭିଯୁକ୍ତ ରହିଛି। ତେବେ ଆଜି ଭୁବନେଶ୍ୱର ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଥିବାରୁ ଏହାକୁ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
2010 ମସିହା ଜୁଲାଇ ମାସ 27 ତାରିଖ ଏହି ଦିନ ଡାକ୍ତର ବ୍ରହ୍ମାନନ୍ଦ ପଣ୍ଡାଙ୍କୁ ତାଙ୍କରି ନର୍ସିଂ ହୋମ୍ରେ ହତ୍ୟା କରାଯାଇଥିଲା। ରାତିରେ ଏକୁଟିଆ ଥିବାବେଳେ ନର୍ସିଂ ହୋମ୍ର କେୟାରଟେକର ହରେନ୍ଦ୍ର ନାୟକ ନାମକ ଜଣେ ଯୁବକ ତାଙ୍କୁ ରାତିରେ ଏକ ଭୁଜାଲିରେ ହାଣି ହତ୍ୟା କରିଥିଲା। ଅତି ନୃଶଂସ ଭାବେ ହତ୍ୟା କରିବା ପରେ ସେ ଫେରାର ହୋଇଯାଇଥିଲା। ଆଉ ଏହାର କାରଣ ଥିଲା ନର୍ସିଂ ହୋମ୍ର ଏକ ଚାକରାଣୀ ସହ ଅଭିଯୁକ୍ତ ହରେନ୍ଦ୍ରର ପ୍ରେମ ସମ୍ପର୍କ। ପରେ ଏମାନଙ୍କ ଅନୈତିକ କାର୍ଯ୍ୟକୁ ଡକ୍ଟର ପଣ୍ଡା ଦେଖିନେଇଥିଲେ ଓ ଏହାକୁ ବିରୋଧ କରିଥିଲେ। ଫଳରେ ଏଥିରେ କ୍ରୋଧାନ୍ୱିତ ହୋଇ ହରେନ୍ଦ୍ର ନାୟକ ଡାକ୍ତରଙ୍କୁ ହତ୍ୟା କରିଥିଲା। ଏହି ମାମଲାରେ ଖାରବେଳ ଥାନା ପୋଲିସ ମୋଟ 46 ଜଣଙ୍କୁ ସାକ୍ଷୀ ରଖିଥିଲା। ତେବେ ଆବଶ୍ୟକତା ଅନୁସାରେ 25 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି, ଯେଉଁଥିରୁ କୈଳାସ ପାତ୍ର ଓ ଅଶୋକ ନାୟକ ହେଉଛନ୍ତି ପ୍ରମୁଖ ସାକ୍ଷୀ ଭାବେ କୋର୍ଟରେ ବୟାନ ଦେଇଥିଲେ। ଅଭିଯୁକ୍ତଙ୍କ ବୟାନ ଓ ପୋଲିସ ଯୋଗାଡ଼ କରିଥିବା ପ୍ରମାଣକୁ ଆଧାର କରି ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ 3 ଏହି ମାମଲାର ରାୟ ପ୍ରକାଶ କରିବେ। ଏନେଇ 30 ଏପ୍ରିଲ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ସମ୍ବଲପୁର ଓକିଲ ଜିଲ୍ଲାପାଳ ବିବାଦ ପ୍ରସଙ୍ଗରେ ଭୁବନେଶ୍ୱର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏହି ହାଇପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ରାୟ ଆସନ୍ତା ମେ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ହରେନ୍ଦ୍ର ନାୟକ ଡକ୍ଟର ବ୍ରହ୍ମାନନ୍ଦ ପଣ୍ଡା ହତ୍ୟା ମାମଲାର ଏକମାତ୍ର ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।